ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଭିକାରୁଣୀଙ୍କୁ ଆଣି ରାତାରାତି ସିଙ୍ଗର ବନାଇ ଦେଇଥିବା ସାମ୍ବାଦିକ ବର୍ତ୍ତମାନ ଫସି ଯାଇଛନ୍ତି। କାହିଁକିନା ଯେଉଁ ସାମ୍ବାଦିକ ରହିଛନ୍ତି ରାହୁଲ, ସିଏ ହିଁ ଜଣେ ଭିକାରୁଣୀ ଯିଏ ରହିଛନ୍ତି, ଯିଏକି ଏବେ ସିଙ୍ଗର ବନିଛନ୍ତି, ଭାଇରାଲ ସିଙ୍ଗର ହୋଇଯାଇଛନ୍ତି ସସ୍ମିତା ଜେନା, ତାଙ୍କୁ ହିଁ ସେ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ, ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଆଉ ତାଙ୍କ କଳା ବା ତାଙ୍କର ଯେଉଁ କ୍ୱାଲିଟି ରହିଥିଲା, ଗୀତର କ୍ୱାଲିଟି, ତାଙ୍କ ଇନବର୍ନ କ୍ୱାଲିଟି ରହିଥିଲା, ତାଙ୍କୁ ହିଁ ସାମ୍ନାକୁ ଆଣିଥିଲେ ରାହୁଲ। କିନ୍ତୁ ସେଇ ରାହୁଲ ବର୍ତ୍ତମାନ ହାତ ଛାଡ଼ି ଦେଇଛନ୍ତି। କାହିଁକି ନା ସେଇ ରାହୁଲ ଭାଇଙ୍କ ନାଁରେ ବହୁତ କିଛି କଥା କହିଛନ୍ତି ସସ୍ମିତା ଜେନା। ଯେଉଁ ସସ୍ମିତା ଜେନାଙ୍କୁ ସେ ସାହାଯ୍ୟ କରିଥିଲେ, ସେ ସସ୍ମିତା ଜେନା ହିଁ ବର୍ତ୍ତମାନ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ତଳକୁ ନେଇଯାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ରାହୁଲ। କହିଛନ୍ତି କି ଯଦି ମୋ ତରଫରୁ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବ, କିନ୍ତୁ ମୋ ଭଉଣୀର କିଛି ଯେମିତି ନ ହୁଏ। କାହିଁକି ନା ବର୍ତ୍ତମାନ ଭଉଣୀକୁ ସାହା ଦେଉଥିଲେ ଭାଇ, ରାହୁଲ ଭାଇ। ଆଉ ଏବେ ଏତେ ସବୁ କଥା ହେଲା ପରେ ଯଦି ସିଏ ତାଙ୍କ ହାତ ଛାଡ଼ି ଦେଉଛନ୍ତି, ତାହେଲେ ବହୁତ କିଛି ଦଲାଲ ରହିଛନ୍ତି। କାହିଁକି ନା ଯେଉଁ ସିଙ୍ଗର ରହିଛନ୍ତି, ଯିଏ ରହିଛନ୍ତି ସସ୍ମିତା ଜେନା, ତ ତାଙ୍କୁ ଟଣା ଓଟରା ଚାଲିଛି ସିଙ୍ଗିଂ ପାଇଁ ବା ଗୀତ ପାଇଁ ଟଣା ଓଟରା ଚାଲିଛି। ଆଉ ଏହାରି ଭିତରେ ସେ ଫସି ଯାଇପାରନ୍ତି ଦଲାଲଙ୍କ ହାବୁଡ଼ରେ। ନା ସିଏ ସେତିକି କିଛି ଜାଣିନାହାନ୍ତି, ବହୁତ କିଛି କଥା ଜାଣିନାହାନ୍ତି, କାହା ପ୍ରରୋଚନାରେ ଆସିକି ମେ ବି କହିଥାଇ ପାରନ୍ତି ଏମିତି କିଛି କଥା। ତେଣୁ ତାଙ୍କର ସେତିକି କିଛି ଜ୍ଞାନ ମଧ୍ୟ ନାହିଁ। ତାଙ୍କ ପାଇଁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲେ ରାହୁଲ ଭାଇ, ସେଥିରୁ କିଛି ପଇସା ଇନକମ୍ ହେବ ବୋଲି ସେ ମଧ୍ୟ କହିଥିଲେ, ଯିଏ ରହିଛନ୍ତି ଭାଇରାଲ ସିଙ୍ଗର ସସ୍ମିତା ଜେନା। କିନ୍ତୁ ତାହା ଭିତରେ କ'ଣ ସବୁ ଘଟଣା ଘଟିଛି, ମୁଡ଼ ବଦଳି ଯାଇଛି। ଆଉ ଯାହା ଝଗଡ଼ା ସାମ୍ନାକୁ ଆସିଛି, ଯାହା ପବ୍ଲିକ୍ ସାମ୍ନାକୁ ଆସିଯାଇଛି, ଝଗଡ଼ା ସେତିକି ବଡ଼ ହୋଇଛି ଯେଉଁଥିପାଇଁ ପବ୍ଲିକ୍ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଯେହେତୁ ସିଏ ଦୂରେଇ ଯିବେ ରାହୁଲ ଭାଇ ତାଙ୍କଠୁ, ତ ସିଏ ମଧ୍ୟ କହିଛନ୍ତି ତାଙ୍କ ଭଉଣୀକି କେହି କିଛି କହିବେନି କି ରାନୁ ମଣ୍ଡଳ ସହିତ ତୁଳନା କରିବେନି, ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ତାଙ୍କର ଯେଉଁ ପାରିଶ୍ରମିକ ଟଙ୍କା ତାଙ୍କୁ କେହି ଖାଇଯିବେନି କି ଦଲାଲଙ୍କ ହାବୁଡ଼ରେ ନ ପଡ଼ନ୍ତୁ, କି ତାଙ୍କର ଯେଉଁ ସିଙ୍ଗିଂ ପାଇଁ ଯେତିକି ସେ ଟଙ୍କା ପାଇବେ କି ଅଲଗା କେଉଁଠୁ ଇନକମ୍ କରିବେ, ସେ ଟଙ୍କାକୁ କେହି ଯେମିତି ନ ଖାଆନ୍ତୁ, ସିଏ ହିଁ ଭଲରେ ରୁହନ୍ତୁ, ତାଙ୍କ ପିଲା ଭଲରେ ରହୁ, ତାଙ୍କ ଘର ଯେଉଁ ନାହିଁ ଜରି ପଲିଥିନ୍ କରିକି ରହୁଛନ୍ତି, ତ ସେଠି ସେ ଘର ବନାନ୍ତୁ ଆଉ ଖୁସିରେ ରୁହନ୍ତୁ, କେଉଁ ଦଲାଲ ହାବୁଡ଼ରେ ପଡ଼ନ୍ତୁନି କି ତାଙ୍କ ପଇସା କେହି ଠକିକି ନ ଖାଆନ୍ତୁ।